ବାଲେଶ୍ୱର ଉଡ଼ନ୍ତା ପୋଲ ମରାମତିରେ ଅନ୍ତରାୟ ହୋଇଥିବା ପୋଲ ତଳ ଦୋକାନ ଉଚ୍ଛେଦ ବିବାଦ କ୍ରମଶଃ ବଢ଼ିବାରେ ଲାଗିଛି। ତେବେ ଦୋକାନ ଉଚ୍ଛେଦ ପୂର୍ବରୁ ଥଇଥାନ ନେଇ ପ୍ରଶାସନ ଆଭିମୁଖ୍ୟ ସ୍ପଷ୍ଟ କରିବା ପାଇଁ ଦାବି ଉଠାଇଛି ବାଲେଶ୍ୱର ଓଭରବ୍ରିଜ୍ ମାର୍କେଟ କମ୍ପ୍ଲେକ୍ସ ବ୍ୟବସାୟୀ କମିଟି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କମିଟିର କର୍ମକର୍ତ୍ତାମାନେ ଯୋଗଦେଇ ଉଚ୍ଚତମ ନ୍ୟାୟାଳୟରେ ମାମଲା ଏବେ ବିଚାରାଧୀନ ଥିବା ସୂଚନା ଦେଇଥିଲେ। ତେବେ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀରେ ପ୍ରଶାସନର ଅସ୍ପଷ୍ଟ ଆଭିମୁଖ୍ୟକୁ ନେଇ ସେମାନେ ଉଦ୍ବେଗ ପ୍ରକାଶ କରିଥିଲେ। ଉଚ୍ଚ ନ୍ୟାୟାଳୟଙ୍କ ପକ୍ଷରୁ ପୋଲ ତଳୁ ଦୋକାନ ଉଚ୍ଛେଦ କରିବାର ସମୟସୀମା ସେପ୍ଟେମ୍ବର 30 ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ଦୋକାନୀଙ୍କୁ ଥଇଥାନ ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ମାତ୍ର ପ୍ରଶାସନ ସେମାନଙ୍କୁ ପୌରାଞ୍ଚଳ ସୀମା ମଧ୍ୟରେ ଥଇଥାନ ନ କରାଇ ଅନ୍ୟତ୍ର ସ୍ଥାନାନ୍ତର କରିବା ଆଦୌ ଗ୍ରହଣଯୋଗ୍ୟ ନୁହେଁ ବୋଲି ଦୋକାନୀମାନେ କହିଥିଲେ। ଅନ୍ୟପକ୍ଷରେ ଦୋକାନୀମାନଙ୍କ ପକ୍ଷରୁ ଉଚ୍ଚତମ ନ୍ୟାୟାଳୟରେ କରାଯାଇଥିବା ମାମଲାର ଶୁଣାଣି ଅକ୍ଟୋବର 4 ତାରିଖରେ ଥିବା ବେଳେ ପ୍ରଶାସନକୁ ସ୍ଥିତାବସ୍ଥା ସମ୍ପର୍କରେ ଜବାବ ରଖିବାକୁ କୁହାଯାଇଛି। ଅନ୍ୟପକ୍ଷେ ଉଚ୍ଚତମ ନ୍ୟାୟାଳୟରେ ଜବାବ ରଖିବା ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଉଚ୍ଛେଦ ନେଇ କୌଣସି କଡ଼ା ଆଭିମୁଖ୍ୟ ଅନ୍ୟପକ୍ଷେ ଉଚ୍ଚତମ ନ୍ୟାୟାଳୟରେ ଜବାବ ରଖିବା ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଉଚ୍ଛେଦ ନେଇ କୌଣସି କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ଉଚିତ ନୁହେଁ ବୋଲି ସେମାନେ ମତ ରଖିଛନ୍ତି। ଦୀର୍ଘ 2 ବର୍ଷ ଧରି କରୋନା ଯୋଗୁଁ ଆର୍ଥିକ ସଙ୍କଟ ମଧ୍ୟରେ ଗତି କରୁଥିବା ପୋଲ ତଳର 170 ଦୋକାନୀ ଓ ସେମାନଙ୍କ କର୍ମଚାରୀଙ୍କ ପରିବାର ପ୍ରତିପୋଷଣ ଦୁର୍ବିସହ ହୋଇପଡ଼ିଛି। ଏଭଳି ସ୍ଥିତିରେ ପ୍ରଶାସନ ସେମାନଙ୍କୁ ଉଚିତ ସ୍ଥାନରେ ସ୍ଥାୟୀ ଦୋକାନ ଗୃହ ନିର୍ମାଣ ସହ ଥଇଥାନ କରିବାକୁ କମିଟି ପକ୍ଷରୁ ଦାବି ଜଣାଇଛନ୍ତି। ଓଭରବ୍ରିଜ୍ର ମରାମତି ପାଇଁ ସେମାନେ କେବେ ବି ବାଧା ଉପୁଜାଉନଥିବା ବେଳେ କେବଳ ସେମାନଙ୍କ ପରିବାର ପ୍ରତିପୋଷଣକୁ ଦୃଷ୍ଟି ଦେଇ ସେମାନଙ୍କୁ ପ୍ରଶାସନ ଉଚିତ ନ୍ୟାୟ ପ୍ରଦାନ ପାଇଁ ନିବେଦନ କରିଛନ୍ତି।
ରାଜେନ୍ଦ୍ର ନାୟକ, A15 room number, ଗଭର୍ଣ୍ଣମେଣ୍ଟର ଆଲର୍ଟ ହେଲା କି?
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା ମାନେ ଦେଢ଼ ବର୍ଷ ହେଲାଣି କାମ ଚାଲିଲାଣି। କୋଭିଡ଼ ପାଖରୁ କାମ ଆରମ୍ଭ ହେଲା, ଭାଙ୍ଗାଭୁଙ୍ଗି ହେଲା। କେସ୍ କିନ୍ତୁ ଆମେ କରିନୁ, କେସ୍ କରିଛନ୍ତି ଗେପ୍ ବାଲା, ଏମାନେ ବସିଥିଲେ ଗେପ୍ରେ। ଆମମାନେ ଟୋଟାଲି କେସ୍ କରିନଥିଲୁ। କାମ ଚାଲିଲା, ପ୍ରଶାସନ ବି କହିଲେ ଆରାମସେ ଆମେ କାମ କରିଦେବୁ, କିଛି ଅସୁବିଧା ନାହିଁ। କିଛି ଭେକେଣ୍ଟ ହେଲା ପରେ କାମ ପୁଣି ଦୋକାନ ଥାଏ, କାମ ଆରମ୍ଭ ହେଲା, ଦୋକାନ ଫାଙ୍କା ହେଲା, କାମ ଚାଲିଥିଲା, କଣ୍ଟିନ୍ୟୁ ଚାଲିଥିଲା। ଲାଷ୍ଟ ମୋମେଣ୍ଟରେ 15 ଦିନ ତଳେ ଡିକ୍ଲାର ହେଉଛି ଯେ ଦୋକାନ ଆଉଟ୍ କରିବା ପାଇଁ ହାଇକୋର୍ଟ ଦେଲେ ଅର୍ଡ଼ର। ହାଇକୋର୍ଟରୁ କିନ୍ତୁ ଆମେ କେସ୍ କରିନାହୁଁ, ସେଇଥିପାଇଁ ଆମେ ହାଇକୋର୍ଟରେ ଏଣ୍ଟ୍ରି କରିବୁ କେମିତିକା? ଆମେ ବାଧ୍ୟ କି ତା ଉପର କୋର୍ଟକୁ ଗଲୁ। ହାଇକୋର୍ଟ ତ ଆଉ ନେବନି ନା, ଅଲରେଡ଼ି ଡିକ୍ଲାର ହେଇସାରିଛି, ଡିସିସନ୍ ନେଇସାରିଛନ୍ତି, ତାପରେ କେମିତିକା ଦେବେ? ଆମେ ବାଧ୍ୟ ହେଇକି ସୁପ୍ରିମକୋର୍ଟ ଗଲୁ। ସୁପ୍ରିମକୋର୍ଟର ଡେଟ୍ ଦେଇଛନ୍ତି 4 ତାରିଖ।
ଆଚ୍ଛା, ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ବ୍ରିଜ୍ କାମ ହଉ। ବ୍ରିଜ୍ ତ କାମ ବନ୍ଦ ହେବାର ଚାନ୍ସ ନାହିଁ କେବେ, ଆମେ ବି ଚାହୁଁନାହୁଁ। ଆମକୁ ଭାଙ୍ଗିକି ବି ଅଲଗା ଗୋଟେ ଜାଗା ତ ଦରକାର ଆମକୁ। ଆମେ ଯେ 30 ବର୍ଷ ଥଇଥାନ, ଭଲ ଜାଗା, ସେଇଭଳିଆ ରୁମ୍।
ଆପଣ ଥଇଥାନ ପାଇଁ ଦାବି କରୁଛନ୍ତି?
30 ବର୍ଷ ତଳେ ଆମେ ରୁମ୍ ନେଇଥିଲୁ, ଗଭର୍ଣ୍ଣମେଣ୍ଟ ଆଲର୍ଟ କରିଥିଲା, ପଇସା ନେଇଛି ଆମର ଜିଏସ୍, ମୁଁ ସବୁ ପେପର ବି ଆଣିଛି। GST ନେଇଛି ଗଭର୍ଣ୍ଣମେଣ୍ଟ, ବ୍ୟାଙ୍କ ଦେଇଛି, SBI bank ଦେଇଛି ସେଇ ଲୋନ୍ ସେଇ ଦୋକାନ ଉପରେ। ମୋତେ ପର୍ସନାଲ୍ ଦେଇନି ତ। ମୋ ଦୋକାନ ଯଦି ଭାଙ୍ଗିଦେବେ ମୁଁ ଚଳିବି କେମିତି?
ନାଇଁ, ଯଦି ଆପଣଙ୍କୁ ପ୍ରଶାସନ ସ୍ତରରେ ଅଲଗା ଜାଗାରେ ନେଇକି ଥଇଥାନ
ଆଜ୍ଞା। ଆମକୁ ଦେଇନାହିଁ ସାର୍, ସେଟା ବି ଆପଣ କ୍ଲିୟର ହେଇଯିବ।
ଥଇଥାନ କରାଯାଏ?
100%, କିନ୍ତୁ ମାର୍କେଟ କମ୍ପ୍ଲେକ୍ସ ପାଖାପାଖି ଟାଉନସିପ୍ରେ।
ଆପଣଙ୍କୁ ସେ ଜାଗାରେ ଥଇଥାନ କରିବ ତ କିଛି ଗ୍ୟାରେଣ୍ଟି ନାହିଁ। କୋଉଠି ଅଲଗା ଜାଗାରେ ଯଦି ଥଇଥାନ କରେ ଆପଣ ଛାଡ଼ିବେ?
ଯେଉଁଠି ଯେଉଁ ଏରିଆ ବି ଭଲ ଜାଗା ଥିବ, ଆପଣ ଜାଣିଛନ୍ତି ଯେ ଗୋଟେ ବିଜନେସ୍ ଜାଗା ଦରକାର। ଆମେ 150 ଦୋକାନୀ ଯେଉଁଠି ବସିଲେ ବି ବେପାର କରିପାରିବୁ, କିନ୍ତୁ ଟାଉନସିପ୍ ଭିତରେ ହେଲେ ବେଟର୍।
ଜଣେ ଦି ଜଣଙ୍କୁ ଥଇଥାନ କରିବନି, ଯାହା ବି କରିବ।
ହଁ, ବାଲେଶ୍ୱର ବହୁତ ଜାଗା ବି ଅଛି, ଏବେ ବି ଦୁଇ ଚାରିଟା ଜାଗା ଅଛି।
ପ୍ରଥମେ ଚାହୁଁଛନ୍ତି ଯେ ଆପଣଙ୍କୁ ଥଇଥାନ କରାଯାଉ, ଦେନ୍ ଆପଣଙ୍କର ଯାହା ପୋଲ କାମ ହଉ।
ଆଜ୍ଞା। ନହେଲେ ପୁରା କ୍ଲିଅର କହିଦିଅନ୍ତୁ, ଭାଇ ଆପଣଙ୍କୁ ଏଇଠି ଦେବୁ, ନହେଲେ ଏଇ ଜାଗାରେ ଦେବୁ। କାହିଁକିନା ଦେଢ଼ ବର୍ଷ ହେଲାଣି ଆରପଟ ଯେ ଭାଙ୍ଗିଲେ।
ବିରୋଧ କରୁଛନ୍ତି ଆପଣ?
ପ୍ରଶ୍ନ ଉଠୁନି ସାର୍, କେବେ ପାଇବେ ବି ନାହିଁ। ଆରେ ଆମେ ବି ବାଲେଶ୍ୱରବାସୀ।
ଅଭିଯୋଗ ଉଠୁଛି କାହିଁକି ଯେ ଦୋକାନ ରହିଲା ବେଳକୁ ପୋଲ ଖରାପ ହେଉଛି।
ସେଟା ପୁରା ଫଲ୍ସ। ଆପଣ ଆଚ୍ଛା, 30-35 ବର୍ଷ ହେଲାଣି ବ୍ରିଜ୍ ହେଲାଣି, ଆପଣ କେବେ ଦେଖିଛନ୍ତି ବ୍ରିଜ୍ କାମ ହେବାର, ରିପେୟାର ହେବାର? ବର୍ଷରେ ଥରେ ଚୂନ ମରା ହେବ, 5 ଲକ୍ଷ ଟଙ୍କା ବିଲ୍। କାହିଁକିନା ଆମେ ବି ସେ ଲାଇନ୍ରେ ଅଛୁ।
ତାମାନେ ସିଧାସଳଖ ସେମାନେ କାମ ନ କରିକି ଦୋକାନୀମାନଙ୍କୁ ଟାର୍ଗେଟ।
କାମ ତ ଟୋଟାଲ କରୁନଥିଲେ। ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଯେ କାମ ଗୋଟେ ହେଲା, ଅତି ସିରିୟସ୍ ହେଲା ପରେ ଯେ ପାଣି ଫାଣି ଲିକ୍, କଲର୍ ତ ଆଜି ପର୍ଯ୍ୟନ୍ତ ମୁଁ ତ ଦେଖିନାହିଁ ମାରିବାର, କେବଳ ଚୂନ ମାରିବାଟା ବ୍ରିଜ୍ ଦେଖିଛି ଆଜି ପର୍ଯ୍ୟନ୍ତ।
ବର୍ତ୍ତମାନ ଆପଣଙ୍କର ଶେଷରେ କୁହନ୍ତୁ, କ'ଣ ଗୋଟିଏ ପଦରେ କୁହନ୍ତୁ, ଦାବି କ'ଣ ରହିଛି?
ଦାବି ବ୍ରିଜ୍ କାମ ହଉ, ନୋ କମ୍ପ୍ଲେନ୍, ଦୋକାନୀଙ୍କ ବ୍ୟବସ୍ଥା କରିକି, ନହେଲେ ଆମେ ଚଳିବୁ କେମିତି? ଆପଣ ଅଲଗା ଜାଗାରେ ଦିଅନ୍ତୁ, ନହେଲେ ବ୍ରିଜ୍ ତଳେ ଦିଅନ୍ତୁ। ଆପଣ କୁହନ୍ତୁ 6 ମାସ ଆମର ଦୋକାନ ଛାଡ଼ିଦେଲୁ, ପୁରା ଭେକେଣ୍ଟ କରନ୍ତୁ, କିନ୍ତୁ ଲେଖିକି ଦିଅନ୍ତୁ କି ଯାହା ବି ହଉ, କିନ୍ତୁ କ୍ଲିଅର୍ କରନ୍ତୁ ଯେ ଆମେ ଏଠି ଦେବୁ କିମ୍ବା ଏଠି ଦେବୁ।